ଏବେ ଯିବା ଜଗତସିଂହପୁର। ଜଗତସିଂହପୁର ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ପାଣିପାଗରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଲାଣି ବର୍ତ୍ତମାନ ସୁଦ୍ଧା? କାରଣ କିଛି ସମୟ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ ଯେ ସମୁଦ୍ରରେ ବର୍ତ୍ତମାନ କିଛି ଢେଉ ଅଧିକ ମାତ୍ରାରେ ଆସିବା ଆରମ୍ଭ ହେଲାଣି, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଏପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ବ୍ୟାପକ କରାଯାଉଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର କ'ଣ ଦୃଶ୍ୟ?
ଦେଖନ୍ତୁ ମଧୁ, ଏ ଯୋଉ ସ୍ଥାନର ଦୃଶ୍ୟ ଆମେ ଦେଖାଇବାକୁ ଚିନ୍ତା କଲୁ, ଏ ଜାଗାର ଗୁରୁତ୍ୱ ହେଉଛି 1999 ମସିହା ମହାବାତ୍ୟାରେ ଏଇ ଗାଁରୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଦ୍ମପୁର ଗାଁ, ଯୋଉ ପଦ୍ମପୁର ଗାଁରେ ପାଖାପାଖି ସମୁଦ୍ର ଠାରୁ ମାତ୍ର 400 ମିଟର ଦୂରରେ ଏଇ ଗାଁ ଅବସ୍ଥିତ ଏବଂ ଏଇ ଗାଁରେ 800ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ଘଟିଥିଲା 1999 ମହାବାତ୍ୟାରେ। ଏବଂ ମହାବାତ୍ୟା ପରେ ଯଦି ଆମେ ଦେଖିବା, ଏ ଗାଁର କିଛି ଉନ୍ନତି ହେଇଛି, କିନ୍ତୁ ଆମେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଅନେକ ମଧ୍ୟ 25 ବର୍ଷ ପରେ ଅନେକର ଚାଳ ଘର ମଧ୍ୟ ସେମିତି ରହିଛି। ଏବଂ ବାତ୍ୟାକୁ ନେଇକି ଅନେକ 1999 ମସିହା ମହାବାତ୍ୟା ପରେ ଅନେକ ବାତ୍ୟାକୁ ମଧ୍ୟ ଏ ଗାଁର ଲୋକମାନେ ଅନୁଭବ କଲେଣି ଏବଂ ମଧ୍ୟ ଅନେକ ମଧ୍ୟ ଅନୁଭୂତି ସାଉଁଟିଲେଣି, କିନ୍ତୁ 99 ମସିହାର ମହାବାତ୍ୟା ଏମାନଙ୍କ ମନରୁ କେବେ ଲିଭୁ ନାହିଁ। ପୁଣି ବାତ୍ୟା ଦାନାର ପ୍ରଭାବକୁ ନେଇକି ସମୁଦ୍ର ଆମେ ପୂର୍ବରୁ ଦେଖାଉଥିଲୁ, ଏଠୁ ମାତ୍ର 400 ମିଟର ଦୂରରେ ଏ ଗାଁ ଅବସ୍ଥିତ ଏବଂ ସମୁଦ୍ର ମଧ୍ୟ ମୁକୁଳା ବନ୍ଧ, କୌଣସି ବନ୍ଧ ନାହିଁ। ତେଣୁ ଏ ଗାଁରେ 15ରୁ 30 ଫୁଟ ଉଚ୍ଚର ପାଣି ଜମିଥିଲା ଯେତେବେଳେ 99 ମସିହା ମହାବାତ୍ୟାରେ। ତେଣୁ ପାଖରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଗାଁର ଲୋକମାନେ ଏବେ ଗୋଟେ ଆଶଙ୍କା ଭିତରେ ବସିଛନ୍ତି, କିନ୍ତୁ ସମସ୍ତେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ, ଯେତେବେଳେ ବାତ୍ୟା କଥା ଆସେ ଏବଂ ଏଇ ଅକ୍ଟୋବର ମାସ ଆସେ ଏବଂ ବାତ୍ୟା ପୁଣି ଆସୁଛି, 2 ଦିନ ଭିତରେ ଓଡ଼ିଶାରେ କୌଣସି ନା କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଆକୁ ନେଇକରି ସମସ୍ତେ, ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ସମସ୍ତେ ଗୋଟେ ଆଶଙ୍କା ଭିତରେ ଅଛନ୍ତି। ଆଶଙ୍କା ଭିତରେ ଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। କିଛି ଆମେ ପ୍ରତିକ୍ରିୟା ରଖିବା। 99 ମସିହା ମହାବାତ୍ୟାକୁ ଦେଖିଛନ୍ତି, ପୁଣି ବାତ୍ୟା ଆସୁଛି, କେମିତି ଆପଣମାନେ ପ୍ରସ୍ତୁତ ଅଛନ୍ତି?
କ'ଣ ଆମେ ସେମିତି ଆଗରୁ ହେଇଥିଲା ବାତ୍ୟା, ଏବେ ଯୋଉ ବାତ୍ୟା ଆସୁଛି ସମସ୍ତଙ୍କର ଭୟ ରହୁଛି ଆଉ। ହଁ।
କେମିତି ଆପଣମାନେ କେତେ ସତର୍କ ଅଛନ୍ତି?
ନାଇଁ ବାପା, ଆମେ ତ ବାତ୍ୟା କୂଳରେ ଅଛୁ, ଆଉ କ'ଣ କରିବୁ? ପଶୁ ନାହିଁ ହେଲା, ବୁଢ଼ୀ ହେଲଣି ଆସିକିରି, ଏଠି ଆଖି ଅପରେସନ ଦେଖାଯାଉନି ଆଖି।
କେମିତି ସତର୍କ ଅଛନ୍ତି?
ସିଏ ବାତ୍ୟା ତ ଦେଖିକିରି ଇଏ ବାତ୍ୟାକୁ ଚିନ୍ତା କରିକି ବସିଛୁ। ହଁ।
ସେ ବାତ୍ୟା ବେଳେ କୋଉଠି ରହିଥିଲ, କୋଉଠିକି ଯାଇଥିଲ?
ଆମେ ଯାଇଥିଲୁ ରେଡକ୍ରସକୁ ଆଉ। ହଁ।
ଏବେ କେମିତି ଆପଣମାନେ ଏଠି ସବୁ ସଜାଗ ହେଲେଣି? ଯିବେ ଜିନିଷ ପତ୍ର ବନ୍ଧାବନ୍ଧି?
ଆଉ ଜିନିଷ ପତ୍ର ବାନ୍ଧିଲୁ, ଯିବୁ, ଆଉ କଣ କରିବୁ ବାପା? ହଁ।
ସବୁ ଖାଇବା ଜିନିଷ ଅତ୍ୟାବଶ୍ୟକ
କଣ ଅଛି ବାବା? ଚୁଡ଼ା ଗଣ୍ଡାଏ ତ, ଆଉ କଣ ଅଛି? ସେଇ ଚୁଡ଼ା ମୁଠାଏ ଖାଇ।
ଆଉ କିଛି ମଧ୍ୟ ଦୃଶ୍ୟକୁ କହିବି, ଏ ଗାଁର ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଏପଟେ ମଧ୍ୟ କିଛି ଗାଁର ମହିଳାମାନେ ମଧ୍ୟ ବସିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ତାଙ୍କ ମୁହଁରୁ ଜଣାପଡୁଛି ସେମାନେ ଗୋଟେ ଆଶଙ୍କା ଭିତରେ ରହିଛନ୍ତି। ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରଖିବା ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଏବଂ ଏଇ ଗାଁର ଲୋକମାନେ ଯେତେବେଳେ ବାତ୍ୟା ଆସେ, ଏଇ ଗାଁର ଲୋକମାନେ ଗୋଟେ ଆଶଙ୍କା ଭିତରେ ରୁହନ୍ତି, ଗୋଟେ ଭୟର ବାତାବରଣ ସେମାନଙ୍କ ମନରେ ସୃଷ୍ଟି ହୁଏ। ଆପଣ ଏଠି ବସିଛନ୍ତି, ଜିନିଷପତ୍ର ସଜାସଜି କଲେଣି?
ଆଜ୍ଞା।
କଣ ସବୁ ସଜାଡ଼ିଲେଣି?
ଚୁଡ଼ା, ଚାଉଳ, ମୁଢ଼ି ଆଉ ଲୁଗାପଟା ଏସବୁ ସଜାଡ଼ିକି ରଖିଛୁ।
ରଖିଲେଣି? କୋଉଠିକି କୋଉଠି?
ରେଡକ୍ରସକୁ ଯିବୁ। ବାତ୍ୟା ଆଶ୍ରୟସ୍ଥଳ ରେଡକ୍ରସ, ସେଇଠି ଯିବୁ ଆଉ।
ପୁରା ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଚାଳ ଘର ବି ଅନେକ ଲୋକଙ୍କର ଅଛି। ଆପଣ କେମିତି, ଆପଣଙ୍କର ଏ ତ ଚାଳ ଘର, ଆଜବେଷ୍ଟ ଘର ଅଛି, କେତେ ପ୍ରସ୍ତୁତ ମା ଅଛନ୍ତି ଆପଣମାନେ?
ଆଉ କଣ କରିବୁ, ସେ ଚାଳ ଘର କୋଠା ଘର ମିଳିନାହିଁ, ଆଉ କଣ କରିବୁ?
କେମିତି ଯିବ, କୋଉଠି ରହିବ?
ସେ ସ୍କୁଲ ଘରକୁ ଯିବୁ ଆଉ ଉଞ୍ଚା ଜାଗା ଦେଖିକି ରହିବୁ।
ପତ୍ର ସବୁ ରେଡି କଲଣି? କଣ କଣ ସବୁ ସଜାଡ଼ିଲଣି?
ଏ ଲୁଗାପଟା, ଜଳଖିଆ ଫଳଖିଆ ଛୁଆଙ୍କ ପାଇଁ ସବୁ ରଖିଛୁ।
ଔଷଧ ଆଉ କାଗଜପତ୍ର?
ସିଏ ହଁ, ସିଏ ଜିନିଷ ସବୁ ଟଙ୍କରେ ପୁରେଇ ରଖିଛୁ ଆଉ ଟଙ୍କ ଫଙ୍କ ନେଇ।
ଆଉ ମଧ୍ୟ ଏ ଦୃଶ୍ୟ, ଇଏ ହେଉଛି ଗୋଟେ ସଙ୍ଗୀନ ଦୃଶ୍ୟ ଯେ ଚାଳ ଘରେ ମଧ୍ୟ ଜଣେ ମାଉସୀ ବସିଛନ୍ତି, ତାଙ୍କର କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ସେ ମଧ୍ୟ ଗୋଟେ ଆଶଙ୍କା ଭିତରେ ରହିଥିବେ ନିଶ୍ଚୟ। ଟିକେ ଆଡ଼କୁ ମୁହଁ କଲେ ମା, କେମିତି ଆପଣ ଭୟ ଭିତରେ ଅଛନ୍ତି? ଗୋଟେ ଯାହା ଆପଣଙ୍କ ମୁହଁରୁ ଜଣା ପଡୁଛି, ଭୟଭୀତ ହବାର ନାହିଁ, କିନ୍ତୁ କେତେ ସତର୍କ ଅଛନ୍ତି ଆପଣ?
ସତର୍କ ଆଉ କ'ଣ ରହିବ? ଆମେ ତ ସବୁବେଳେ ସମୁଦ୍ର କାଳ, ତାପରେ ଏବେ କ'ଣ ବାତ୍ୟା ଶୁଣା ହେଉଛି। ମୁଢ଼ି, ଚାଉଳ ଆଉ ଯାହା ଖାଇବା ଜିନିଷ ସବୁ ଗୋଛେଇକି ରଖିଛୁ ଆଉ।
କେତେ ବାଟ ବାତ୍ୟା ଆଶ୍ରୟସ୍ଥଳୀ?
ଅଳ୍ପ ବାଟରେ।
ଲୋକ ଏ ଗାଁରେ ତ ବହୁତ ଲୋକ ଆମେ ଦେଖୁଛୁ। 1999 ମସିହା ମହାବାତ୍ୟା ବେଳେ ଏଇଠି ଆପଣ ଥିଲେ?
ହଁ।
କେତେ ପାଣି ହେଇଥିଲା ଏଠି?
ପାଣି ଜୋରେ ହେଇଥିଲା।
ହେଇଥିଲା। କେତେ ଲୋକ ମରିଥିଲେ ଏଠୁ?
ମରିଥିଲେ ତ କେତେ ଲୋକ ମୁଁ ଅବଶ୍ୟ ଜାଣିନାହିଁ, କେତେ ଲୋକ ମରିଥିଲେ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଗାଁର ଦୃଶ୍ୟକୁ ଦେଖେଇବେ। ଏ ଯୋଉ ପଦ୍ମପୁର ଗାଁରେ ଲୋକମାନେ କିଭଳି ଭାବରେ ସତର୍କ ଅଛନ୍ତି, ସଚେତନ ଅଛନ୍ତି ଏବଂ ଅନେକ ଯୋଉ ମହିଳାମାନେ ଯୋଉମାନେ କହୁଥିଲେ ସେମାନେ ମଧ୍ୟ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ମହଜୁଦ ରଖିଛନ୍ତି ଏବଂ ଯେଉଁ ସମୟରେ ପ୍ରଶାସନ ସେମାନଙ୍କୁ ନିର୍ଦ୍ଦେଶ ଦେବ ବା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବ, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 45ଟି ସ୍ଥାନରେ, ଜିଲ୍ଲାର 45ଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀକୁ ମହଜୁଦ ରଖାଯାଇଛି। ବିଭିନ୍ନ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସରପଞ୍ଚ, ପିଆର୍ଆଇ ମେମ୍ବର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଇଛି। ଆପଣମାନେ କେତେ ସତର୍କ ଅଛନ୍ତି ବାତ୍ୟାକୁ ନେଇକି? ଗୋଟିଏ ଜାଗାରେ ଆପଣମାନେ ବସିଛନ୍ତି, ବାତ୍ୟାକୁ ନେଇ ଆଲୋଚନା ଜୋରଦାର ମଧ୍ୟ ଆପଣମାନଙ୍କ ଭିତରେ, କାରଣ 400 ମିଟର ଦୂରରେ ସମୁଦ୍ର। ଆପଣମାନେ ଦେଖିଥିବେ ସମୁଦ୍ର ମଧ୍ୟ ଅଧିକ ଜୁଆର ଉଠିବା ଆରମ୍ଭ କଲାଣି, ଅଶାନ୍ତ ହେବାରେ ଲାଗିଲାଣି। ଆପଣମାନେ କେତେ ପ୍ରସ୍ତୁତ?
ଆମେ ଯେଉଁ ବାତ୍ୟା 1999 ମସିହାରେ ହେଇଥିଲା, ସେ 99 ବାତ୍ୟାରେ ଆମେ ତ ପ୍ରସ୍ତୁତ ନଥିଲୁ। ତେଣୁ ହୁକିନି ସେ ବାତ୍ୟାଟା ହେଲା, ସେଥିପାଇଁ ଆମେ ଟିକେ ପ୍ରସ୍ତୁତ ନଥିଲୁ। ତେଣୁ ଅଧେ ଲୋକ ବି ଭାସି ଭୁସି ଗଲେ। ଆଉ ଯେଉଁ ଲୋକ ସବୁ ପାଣି ନ ଆସିବା ପୂର୍ବରୁ ପଳାଇ ଯାଇଥିଲେ, ସେମାନେ ରେଡ଼କ୍ରସରେ ଯାଇ ସୁରକ୍ଷିତ ଅବସ୍ଥାରେ ଥିଲେ। ଆମେ ଯେଉଁ ପଛରେ ରହିଗଲୁ କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେ ଲୋକଙ୍କୁ ଉଦ୍ଧାର କରି ଆମେ ବି ପହଁରି ପହଁରି କିଛି ଲୋକଙ୍କୁ ଉଦ୍ଧାର କରିଛୁ ଏବଂ ରେଡ଼କ୍ରସରେ କିଛି ଲୋକଙ୍କୁ ମଧ୍ୟ।
କେତେ ପାଣି ହେଇଥିଲା ଆମେ ଯୋଉ ଜାଗାରେ ଠିଆ ହେଇଛୁ?
ଏଠୁ 10-15 ଫୁଟ ପାଣି ହେଇଥିଲା, 30, ହଁ, 30 ଫୁଟ ପାଖାପାଖି।
କେତେ ପାଣି ହେଇଥିଲା ମଉସା ଏଠି ଆମେ ଯୋଉଠି ଆପଣ ବସିଛନ୍ତି ଯୋଉଠି କେତେ ପାଣି ହେଇଥିଲା?
ଏଠି ସାର୍ 60 ଫୁଟ ପାଣି ହେଇଥିଲା।
କେତେ ପାଣି ହେଇଥିଲା? ଏଠିକାର ଲୋକମାନେ କେମିତି କଣ ପୁଣି ଉଦ୍ଧାର ପାଇଲେ, କୁଆଡେ ଗଲେ?
ଉଦ୍ଧାର ପାଇଲେ ସେମିତି ପହଁରା ପହଁରିକି ଯାଇକି ରେଡକ୍ରସରେ ଯାଇକିରି ଜୀବନ ରକ୍ଷା କଲେ। ଆଉ
ଆପଣ ଏବେ କେତେ ସତର୍କ ଅଛନ୍ତି? 2 ଦିନ ପରେ ପୁଣି
ଏବେ ଆଉ ସତର୍କ କଣ, ଏଇ ତ ଆମର ରେଡକ୍ରସ ହେଇକି ରେଡକ୍ରସକୁ ଯିବୁ, ଆଉ କୋଉଠି ଆଉ ସତର୍କ।
କେତେ ଲୋକ ଇଏ ଗାଁରେ?
ଏ 25,000 ଲୋକ ପଦ୍ମପୁର ପଞ୍ଚାୟତ।
99 ମସିହା ମହାବାତ୍ୟାରେ କେତେ ଲୋକଙ୍କର ଜୀବନ ଯାଇଥିଲା?
11,000 ଲୋକ ଯାଇଥିଲେ
ପୁରା ଏରସମା ବ୍ଲକରୁ। ଇଏ ଗାଁରୁ କେତେ ଲୋକ ଯାଇଥିଲେ?
ଆମର ଯାଇଥିଲେ 1100 କେତେ ଲୋକ ଯାଇଥିଲେ ଏଇଠି।
1100 ପାଖାପାଖି ଲୋକଙ୍କର ଜୀବନ ଯାଇଥିଲା। ମଉସା, କେମିତି ଆପଣମାନେ ପ୍ରସ୍ତୁତ ଅଛନ୍ତି, ସତର୍କ ଅଛନ୍ତି?
ପ୍ରସ୍ତୁତ ସତର୍କ ଅଛୁ ବୋଲି ଆମେ ତ ରାତିରେ ଶୋଇପାରୁନୁ ପିଲା ଛୁଆଙ୍କ ଚିନ୍ତାରେ। କେତେବେଳେ ପାଣି ଭୁସ୍କିନି ମାରି ଆସେ ଆମେ ଜାଣିପାରୁନୁ, ସେଥିପାଇଁ ଆମେ ଚିନ୍ତାରେ ବସିଛୁ।
କେମିତି ଖବର ପାଉଛନ୍ତି ବାତ୍ୟା ବାବଦରେ?
ଖବର ସେଇ ଟିଭି କି ରେଡିଓ ଟିକେ ରଖିଛୁ, ଯାହା ଶୁଣୁଛୁ ସେଇଥିରେ ତ ଚିନ୍ତାରେ ବସିଛୁ, ଆଉ କରିବୁ କଣ?
ଜିନିଷ ସବୁ ସଜଡ଼ା ସଜଡ଼ି କଲେ?
ଜିନିଷପତ୍ର ଯଦି ଗଣ୍ଠୁଲି ବନ୍ଧା ହେଇଛି, ଯଦି ପାଇବୁ କୁଆଡ଼େ ନେଇ ଯିବୁ, ନଚେ ନାଇଁ ମରିବୁ, ଆଉ କଣ?
କେମିତି ମଉସା, ଆପଣ ତ ବୟସ୍କ ଲୋକ, କିଭଳି ଭାବରେ ସଜାଗ ଅଛନ୍ତି?
ଆପଣ 99 ବାତ୍ୟା କତିରୁ ଆମେ ମହା ଚିନ୍ତିତରେ ରହୁଛୁ। ଯେହେତୁ ସମୁଦ୍ର ଆମ ପାଖରେ ନିକଟରେ, ତେଣୁକରି ପନ୍ତା ନାହିଁ। ସମୁଦ୍ର ପାଣି ଆସିକିରି ଆମର ମାଡ଼ ହେଉଛି, ଘେରି ବନ୍ଧରେ ବି ମାଡ଼ ହେଲାଣି, ଆଉ ନଈରେ ବି ମାଡ଼ ହେଉଛି, ନଈ ଭର୍ତ୍ତି ହେଇଯାଉଛି। ତେଣୁକରି ପନ୍ତା ନାହିଁ, ଆମେ ବହୁତ ଚିନ୍ତିତରେ ରହୁଛୁ। ବାତ୍ୟା କଥା ଶୁଣିଲା ମାନେ ଆମେ 99 ବାତ୍ୟା ଧକ୍କା ଖାଇକିରି ଆମେ ବହୁତ ଚିନ୍ତିତରେ ରହୁଛୁ। ପିଲା ଛୁଆ ବି ବହୁତ ଚିନ୍ତିତରେ, କୁଆଡ଼େ ନେବୁ କ'ଣ କରିବୁ, ବହୁ ପ୍ରକାର ଆମେ ଚିନ୍ତିତରେ।
ବାତ୍ୟା ଆଶ୍ରୟସ୍ଥଳ ରହିଛି, କେତେ ବାଟରେ ସେ ରହିଛି?
ବାତ୍ୟା ଆଶ୍ରୟସ୍ଥଳୀ ଏଇଠି ନିକଟରେ ଅଛି ଯେ, ହେଲେ ବାତ୍ୟା ଆଶ୍ରୟସ୍ଥଳୀରେ କ'ଣ ସବୁ ଲୋକ ଧରୁଛି? ଧରୁନାହିଁ। 99 ବାତ୍ୟାରେ ଗଛ ବୃକ୍ଷ ଲାଗିକି ଲୋକ ରହିଥିଲେ, ତେଣୁକରି ବହୁତ ଲୋକ ଭାସିକିରି ମରିଗଲେ। ଆଉ ଯିଏ ଗଛ ବୃକ୍ଷ ଧରି ରହିଲା ସେମାନେ ଟିକେ ରହିଗଲେ, ଆଉ ବର୍ଷା ମାଡ଼ ଖାଇ ପବନ ଖାଇକିରି ବି କୋଲାପ୍ସ ହେଇକି ମରିଗଲେ। ଏଇଭଳି ପରିସ୍ଥିତି ଆମର।
ଏବେ କେତେ ଲୋକ ଇଏ ଗାଁରେ ଅଛନ୍ତି?
ଏବେ ଆମର ଇଏ ଆମ ପଟାରେ 450 ଲୋକ।
450 ଲୋକ ଅଛନ୍ତି। ଆଉ ମଧ୍ୟ କହିବେ ଦୃଶ୍ୟ, ତମାମ ଦୃଶ୍ୟକୁ ଦେଖାଇବା ପାଇଁକି ପଦ୍ମପୁର ଗାଁର ଦୃଶ୍ୟକୁ ଆମେ ଦେଖାଉଛୁ। ଯେଭଳି ଏ ଗାଁ କରାଳ ରୂପ 1999 ମସିହାରେ ଦେଖିବାକୁ ମିଳିଥିଲା ଏବଂ ଏବେ ମଧ୍ୟ ସେ ବାତ୍ୟାର ଯୋଉ ରୂପ, କରାଳ ରୂପକୁ ଗାଁ ଲୋକମାନେ ଏବେ ମଧ୍ୟ ଅଙ୍ଗେ ନିଭେଇଥିବା ଦୃଶ୍ୟକୁ ଭୁଲି ପାରୁନାହାନ୍ତି। ମଉସା, କେମିତି ଆପଣ ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ନେଇକିରି? ମାତ୍ର 400 ମିଟର ଦୂରରେ ସମୁଦ୍ର ଦୂରରେ ଆପଣଙ୍କ ଗାଁ।
ହଁ, ବାତ୍ୟା ବାବଦରେ ଆମେ ତ ବହୁତ ସତର୍କ ଅଛୁ।
ସତର୍କ ଅଛନ୍ତି?
ଆଜ୍ଞା।
ଜିନିଷପତ୍ର ବନ୍ଧାବନ୍ଧି କଲେଣି ସବୁ?
ସବୁ ବନ୍ଧାବନ୍ଧି ଯାହା ଲୁଗାପଟା, ଚାଉଳ, ଏଇଆ ଆଉ କଣ।
ବନ୍ଧାବନ୍ଧି ହେଇଛି ମଉସା? ତାକୁ ନେଇକି ଯିବେ। ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
ଆମର ଅଛନ୍ତି 8 ଜଣ।
8 ଜଣ। କେମିତି ରଖିବେ ଗୋରୁ ଗାଈ ଅନ୍ୟାନ୍ୟ ଖାଦ୍ୟ?
ନାହାନ୍ତି।
ଗୋରୁ ଗାଈ ନାହାନ୍ତି ମଉସା, କଣ କଣ ସବୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଲାଣି?
ନା।
ଆଉ କୋଉଠିକି ଯିବେ? ବାତ୍ୟା ପୂର୍ବରୁ ଯିବେ ଟି ନା ନାଇଁ?
କଣ ଯିବା, ଏଇ ତ ଆମ ପାଖରେ ତ ରେଡକ୍ରସ, ସେଇଠି ଯିବେ, ଦୌଡ଼ା ଦୌଡ଼ି ହେଇ ପାଣିରେ ପଶିକି ଯିବୁ, ଆଉ କଣ କରିବ?
ବାତ୍ୟା ପୂର୍ବରୁ ଯିବେ ଟି?
ହଁ, ବାତ୍ୟା ପୂର୍ବରୁ। ଆଉ
ଯିବେ। 99 ମସିହା ମହାବାତ୍ୟା ବେଳେ କେମିତି ଥିଲେ ଆପଣ, କୋଉଠି ଥିଲେ?
ଏଇ ବାତ୍ୟାରେ ଥିଲୁ, ଆମ ଭାଇ ଗୋଟା ଏଇ ବାତ୍ୟାରେ ମରିଗଲା।
ଆପଣଙ୍କ ପରିବାରରୁ ଆଉ କେତେ ଜଣ ଏବେ ଅଛନ୍ତି?
ଅଛନ୍ତି 7-8 ଜଣ ଆମେ ଆଉ
ଅଛନ୍ତି। ଭାଇ ଚାଲିଗଲେ, କୋଉଠି ଥିଲେ ସେ?
ସେ ଭାଇ ଗୋଟେ ବେଲାରି ଗୋଟେ କୁଦଟା ଥିଲା, ସେଇଠି ରହିଯାଇଥିଲେ, ଆଉ ସେ ପାଇଲେନି ପାଣି।